ହଇଓ, ତମକୁ କଣ ଦେଖା ଯାଉନି? ପିଲା ଗୁଡାକ ଖାଇ ବସିଥିଲେ, ତାଙ୍କ ଖାଇବା ନଷ୍ଟ କରିଦେଲଟି।
ସେମାନଙ୍କୁ ଖାଇବାକୁ ମୁଁ ଦଉଛି, ମୁଁ ନଷ୍ଟ କଲି ସେଥିରେ ତୋର କଣ ଯାଉଛି? ମତେ କଥା କହୁଛୁ?
ବୋଉଲୋ, ବାପା ମଦ ପିଇକି ଆସିଛନ୍ତି, ସେଇଥିପାଇଁ ଏମିତି ଆକ୍ଟିଂ କରୁଛନ୍ତି।
ଆଚ୍ଛା ହଉ, ତାଙ୍କ କଥା ମୁଁ କାଲି ସକାଳେ ବୁଝୁଛି, ଏବେ ଛାଡି ଦଉଛି, ରୁହ, ଚିହ୍ନି ନାହାନ୍ତି ମତେ।
ରାଗନି ରାଗନି ସାବିରାଣୀ, ତମେ ରାଗନି। ମୁଁ ଜାଣିକି ପିଇନି, ସେ ସୁର ଆଉ ଘନିଆ ମତେ ପୁରା ଜବରଦସ୍ତି ପିଆଇ ଦେଲେ ବାପା।
ହଁ, ସେମାନେ ପିଆଇ ଦେଲେ ଆଉ ତମେ ପିଇଦେଲ ନାଇଁ? ଆଉ ପିଇବ, ଆଉ ପିଇବ ଦିନେ? ହଁ ଆରେ।
ହେଇଛି ସାବିରାଣୀ, ମୁଁ କଥା ଦେଲି, ଆଉ ପିଇବିନି କି ସେଇ ବାଟ ଦେଇ ଯିବିନି, କଥା ଦଉଛି। I love you.
ହେଇଟି ଗାଁ ବାଲା ସମସ୍ତେ ଶୁଣ, ଏ ଗାଁରେ ସବୁ ପୁରୁଷ ମାନେ ମଦ ପିଇକି ଘରକୁ ଆସୁଛନ୍ତି। ଏଥର ଦେଖି ଚାହିଁକି ଚଳିବାକୁ ହବ, ନହେଲେ ସମସ୍ତେ ମଦ ପିଇ ପିଇକା ମାତାଲି ହେଇଯିବେ।
ଇଏ ସବୁ ସେଇ ନୂଆ ମଦ ଭାଟି ହେଲା ଦିନରୁ ଘଟୁଛି। ମୋ ବୁଢା ବି କମ ଟଙ୍କାରେ ମଦ ମିଳୁଛି କହିକି ଯାଇକି ସବୁଦିନ ପିଇ ଦେଇକି ଆସୁଛି ପରା।
ସବୁ ଏ ଧାନର ସ୍ୱାମୀ ପାଇଁ ହେଇଛି, ସେ ହିଁ ଗାଁର ସବୁ ଲୋକଙ୍କୁ ନେଇ ମଦ ଭାଟିରେ ମଦ ପିଆଉଛି। ହଁ, ମୋ ସ୍ୱାମୀର ଦୋଷ କାହିଁକି ଦଉଛ? ସେ ତ ଥରେ ନେଇଥିଲେ, ହେଲେ ଏବେ ତ ତମ ସ୍ୱାମୀ ମାନେ ତମକୁ ଲୁଚିକି ଯାଇକି ମଦ ପିଉଛନ୍ତି।
ଏଇ ଡିମ୍ବ ବାପା ବି ମଦ ପିଇ ନିଶାରେ କୋଉ ଦିନ ଡ୍ରେନରେ ତ ଆଉ କୋଉ ଦିନ ରାସ୍ତା କଡ଼ରେ ମିଳୁଛନ୍ତି।
ମୁଁ ବି ତାଙ୍କୁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ସେ ମଦ ଛାଡୁନାହାନ୍ତି।
ତମେ ସମସ୍ତେ ଗୋଟେ କାମ କର, ସେ ମଦ ଭାଟି ଆଗରେ ଧାରଣା ଦିଅ ଆଉ ସେ ମଦ ଭାଟିକୁ ବନ୍ଦ କରିବାକୁ ଆନ୍ଦୋଳନ କର।
ହଁ, ସୋନା ଠିକ କହୁଛି, ଧାରଣା ଦେଇକି ଆନ୍ଦୋଳନ କଲେ ସେ ମଦ ଭାଟି ବି ବନ୍ଦ କରିବାକୁ ବାଧ୍ୟ ହବ। ଦାବି ପୂରଣ କର, ମଦ ଭାଟି ବନ୍ଦ କର,
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ କର, ମଦ ଭାଟି ବନ୍ଦ କର,
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ କର, ମଦ ଭାଟି ବନ୍ଦ କର,
ବନ୍ଦ କର, ବନ୍ଦ କର।
ଏ ସବୁ କଣ କରୁଛ? ମୋ ମଦ ଭାଟି ଆଗରୁ ଯାଅ ସବୁ, ନହେଲେ ମୋ ବେପାର ବନ୍ଦ ହେଇଯିବ।
ହେଇଗଲେ ହେଇଯାଉ ମା। ଏଇ ମଦ ପାଇଁ କେତେ ଘର ବରବାଦ ହଉଛି, ସେଇଟା ତମକୁ ଦେଖାଯାଉନି?
ତମ ମଦ ପିଇ ଆମ ସ୍ୱାମୀ ଆମକୁ ବାଡଉଛନ୍ତି ଆଉ ପିଲାମାନଙ୍କ ଉପରେ ଚିଡଚିଡ ହଉଛନ୍ତି, ଘରେ ଟଙ୍କାଟେ ବି ରଖେଇ ଦଉନାହାନ୍ତି ଆଉ ସବୁ ଟଙ୍କା ମଦରେ ଉଡେଇ ଦଉଛନ୍ତି।
ଏ ମଦ ଭାଟି ବନ୍ଦ କର। ମୋ।